ପେଟ୍ରୋଲ ଯଦି ମିଳୁନି, ନ ମିଳୁ, ଆମେ ତାର ବିକଳ୍ପ ବାହାର କରିବା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଡେଟ୍ ଥିଲା 15 ମେ, ଶୁକ୍ରବାର। ଆଉ ଆଜି ମୋର ଜଣକୁ ଦେଖା କରିବାର ଥିଲା। ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଥାଉ, ସେ ବିଷୟରେ ବେଶୀ କିଛି ଆଜି କହିମିନି। ତା ଉପରେ ଗୋଟେ ସେପାରେଟ ଭିଡ଼ିଓ ଆସନ୍ତାକାଲି ଆଣିମି। ତ ଦୋକାନରେ ମୁଁ କାମ କରୁଥିଲା ବେଳେ ପାର୍ସଲ ଭାଇଙ୍କର କଲ୍ ଆସିଲା କି ଆପଣଙ୍କର ଗୋଟେ ପାର୍ସଲ ଆସିଛି। ଆଉ ମୁଁ ଯାଇକି ଦେଖେ ତ ସେଟା କ'ଣ ଜାଣିଛନ୍ତି? ସେଟା ଥିଲା ସାଇକେଲ। ଆପଣମାନେ ତ ସମସ୍ତେ ମୋବାଇଲରେ ଦେଖିଥିବେ କି ପେଟ୍ରୋଲ କେଇଠି ମିଳୁନି, ଆଉ ଯଦି ବି କେଇଠି ମିଳୁଛି, ଗୋଟେ ଲିମିଟ ଆକାରରେ ମିଳୁଛି। ମୋ ହିସାବରେ ଯଦି ପେଟ୍ରୋଲ ମିଳୁନି ତ ବେଶୀ ହୋ ହାଲା ନ କରିକି ତାର ଗୋଟେ ବିକଳ୍ପ ବାହାର କରିବା ଠିକ୍। ଯେମିତି ଦେଖନ୍ତୁ, ଗ୍ୟାସ୍ ମିଳୁନଥିଲା, କିନ୍ତୁ ତାର ବିକଳ୍ପ ବାହାରିଲା କି ଆମେ କାଠ ଚୁଲିରେ ରୋଷେଇ କରିବା। ସେମିତି ଯଦି ପେଟ୍ରୋଲ କିମ୍ବା ଡିଜେଲ ସର୍ଟେଜ ଆସେ ନା, ତ ତାର ବିକଳ୍ପ ଏଇଟା କି ଦୂରିଆ ଜାଗାରେ ବା ଏମର୍ଜେନ୍ସି ଟାଇମରେ ଗାଡ଼ି ୟୁଜ୍ କରିକି ପାଖ ଜାଗା ଗୁଡ଼ାରେ ସାଇକେଲ ଚଲେଇବାଟା ବେଟର ରହିବ। ସମସ୍ତେ ବାସ୍ କିଛିଟା ଭ୍ୟୁଜ୍ ଚକ୍କରରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସଲ୍ୟୁସନ କଥା କେହି ବି କହୁନାହାନ୍ତି। ସବୁଠୁ ମେନ୍ କଥା ହେଲା, ପ୍ରୋବ୍ଲେମ ଯଦି ଆମର ହଉଛି, ସଲ୍ୟୁସନ ବି ଆମକୁ ବାହାର କରିବାର ଅଛି। ରହୁଛି, ଜୟ ଜଗନ୍ନାଥ।